ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5ଟି ଅଧ୍ୟକ୍ଷଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚ ଉପରେ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ସମସ୍ତ ଆଲୁମିନାଇ, ଷ୍ଟୁଡେଣ୍ଟ ବୃନ୍ଦ ଏବଂ ବିଶିଷ୍ଟ ଅତିଥିବୃନ୍ଦ, ଆଜି ଏଇ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଯେତେ ବି ଧନ୍ୟବାଦ ଦେବି, ଯେତେ ବି କଥା କହିବି, it is ସବୁଠୁ କମ୍ ହେବ। କାରଣ ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ବିଶେଷ କରି ଯାଜପୁର ପାଇଁ ଯାହା ଯାହା ସେ କରିଛନ୍ତି, ତାକୁ ବଖାଣି ବସିଲେ ଗୋଟେ ଦିନ ଲାଗିବ। ମୁଁ ଆରମ୍ଭ କରିବି ଏଇ ଟେନୁଅରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାତ୍ରା 2000 ମସିହାରୁ 2023 ମସିହା ଶେଷ ପର୍ଯ୍ୟନ୍ତ ଏବଂ ଆଜି 24 ଚାଲିଛି, ତାର ବଖାଣିବାରେ ଆଜି ସମୟ ନାହିଁ। ଖାଲି ଏଇ 19 ମସିହା ପରର ଦୁଇ ତିନୋଟି କଥା କହିବି। ମୁଁ ଧନ୍ୟବାଦ ଦେବି ଏବଂ ସ୍ୱାଗତ ଜଣାଇବି। ଯେତେବେଳେ ଆମେ ପ୍ରଥମେ ଆରମ୍ଭ କଲୁ, ମୋର କ୍ରିଷ୍ଟାଲ ମନେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଗଭର୍ଣ୍ଣାନ୍ସର ପ୍ରଥମ ଦିନ ପରର ସକାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥାନ୍ତି ଏବଂ ପ୍ୟାନେଲ ଅଫ୍ ମିନିଷ୍ଟର ବସିଥାନ୍ତି। 5ଟି ଅଧ୍ୟକ୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଏ ଟେନୁଅରର ସବୁଠୁ ଯୁଗାନ୍ତକାରୀ କାମ ଆମେ କ'ଣ କରିବା? 5ଟି ଅଧ୍ୟକ୍ଷ କହିଥିଲେ, ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା ହେବାକୁ ଯାଉଛି, ଦୁଇଟା ଜିନିଷର ବାଧକ ଅଛି। ଗୋଟେ ହେଲ୍ଥ, ଗୋଟେ ପରିବାରର ହେଲ୍ଥ ଯଦି କମିଯାଉଛି, ତାର ଦେହ ଖରାପ ହେଉଛି କାହାର, ତାହେଲେ ସେ ପରିବାରକୁ ଦୁଇଟା ଜେନେରେସନ ପର୍ଯ୍ୟନ୍ତ ତଳକୁ ନେଇଯାଉଛି। ଏବଂ ସେକେଣ୍ଡ, ଏ ଓଡ଼ିଶାର ଭବିଷ୍ୟତ ପିଲାମାନେ। ତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଟେନୁଅରର ମୁଖ୍ୟ ଆୟୁଧ ହେବ, ଆମର କାମ କରିବା ମୁଖ୍ୟ ଲକ୍ଷ୍ୟ ହେବ ଆମର କାମ। ଏବଂ ଯେଉଁ ଦୁଇଟା ଯୁଗାନ୍ତକାରୀ କାମ ଆରମ୍ଭ ହେଲା, ତା ହେଲା 5Tରେ ସମସ୍ତ ହାଇସ୍କୁଲକୁ କଲେଜକୁ ରୂପାନ୍ତରୀକରଣ ଏବଂ ବିଏସ୍କେୱାଇ କାର୍ଡ ମୋ ଆମ ହସ୍ପିଟାଲ। ଗୋଟେ ଇନସିଡେଣ୍ଟ ନ କହିଲେ ଏ ସନ୍ଧ୍ୟା ପୂର୍ଣ୍ଣ ହେବ ନାହିଁ। ମୋର ଆଜି ବି ଖ୍ୟାଲ ଅଛି, ବୈଶ୍ୱିକ ମହାମାରୀ ଚାଲିଥାଏ, ମାନ୍ୟବର ମହାମହିମ ରାଜ୍ୟପାଳ ଥାଆନ୍ତି ହସ୍ପିଟାଲରେ। ତାଙ୍କର ଡିସଚାର୍ଜ ସମୟରେ ସେ ତାଙ୍କ ପେମେଣ୍ଟ କଲେ, ସେ ପେମେଣ୍ଟକୁ କେହି ରିସିଭ୍ କଲେ ନାହିଁ। ବିରକ୍ତ ହୋଇକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ଅଧ୍ୟକ୍ଷକୁ ଫୋନ୍ କଲେ। 5ଟି ଅଧ୍ୟକ୍ଷ ହସିକି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାଲକାନଗିରି ମୋଟୁର ଗରିବ ଆଦିବାସୀ, ମୟୂରଭଞ୍ଜର ଚାଷୀ ଏବଂ ମହାମହିମ ରାଜ୍ୟପାଳ ସେଇ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ହେବ, ଏଠି ଗୋଟେ ଟଙ୍କାଟେ ପେ କରିବାକୁ ପଡ଼ିବ ନାହିଁ। ସେ ବିଏସ୍କେୱାଇ କାର୍ଡ ପରେ ଏଇ ଯେଉଁ 5Tର ଆଜି ରୂପାନ୍ତରୀକରଣ ହେଉଛି ସ୍କୁଲ ଏବଂ କଲେଜ, ଏ ଯେଉଁ government higher secondary girls school, ଏଟା ଆଜି ମୋର ଖ୍ୟାଲ ଅଛି, ସମସ୍ତ ବିଧାୟକମାନେ ଯେତେ ଯାଇ ପହଞ୍ଚିଲେ, ମୋ ସ୍କୁଲର ଅଭିଯାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ 5ଟି ଅଧ୍ୟକ୍ଷ ଏକ୍ସପ୍ଲେନ୍ କରିଥିଲେ ଏବଂ ତାପରେ ଆଜି ହିଷ୍ଟ୍ରି ହେଇଛି, ସାରା ଭାରତ ବର୍ଷରେ ଗୋଟେ ନିଦର୍ଶନ ହେଇକି ବସିଛି 5ଟି। ଆଜି ଆପଣଙ୍କ ସ୍ୱଚକ୍ଷୁରେ ଦେଖୁଥିବେ ଏ ସ୍କୁଲର ଆଜିର ଭବ୍ୟତା, ଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ସହଯୋଗ ଏବଂ ସହାୟତା ଆଜି ହେଇଛି। ମୁଁ ଆଜି ଏ ସନ୍ଧ୍ୟାରେ ଆପଣମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ଅଧିକାରୀ ବୃନ୍ଦମାନେ ପଚାରିଥିଲେ, ସାର୍, କେମିତି ଏତେ ବଡ଼ ପ୍ରୋଗ୍ରାମକୁ ଆମେ କରିପାରିବା, 5Tର ଆଜି ରୂପାନ୍ତରୀକରଣ ହେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେଇଥିଲେ 5ଟି ଅଧ୍ୟକ୍ଷଙ୍କୁ। 5ଟି ଅଧ୍ୟକ୍ଷ ପ୍ରଥମେ ଆରମ୍ଭ କରିଥିଲେ ପାର୍ଟିସିପେଟରୀ। ଟଙ୍କାଟେ ଦେଲେ ଅଭିଭାବକଠୁ ଆରମ୍ଭ କରିକି, ଆଲୁମିନାଇଠୁ ଆରମ୍ଭ କରିକି ଯେଉଁମାନେ ଶୁଭଚିନ୍ତକ, ସରକାର 2 ଲକ୍ଷ 2 ଟଙ୍କା ଦେବ।
ଏବଂ ତା ଏତେ ଜୋରରେ ବ୍ୟାପିଥିଲା ଏବଂ ତାର ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଦେବି। କର୍ପୋରେଟ ସେକ୍ଟରରୁ ଏତେ ପଇସା ଆସିଥିଲା ଏବଂ ରାଜ୍ୟ ସରକାର ତାକୁ ମ୍ୟାଚ୍ କରି କରିକା ଦେଇଥିଲେ। ମୁଁ ସାରା ଓଡ଼ିଶା ବୁଲୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ବିଭିନ୍ନ ଜିଲ୍ଲାର କାର୍ଯ୍ୟକ୍ରମକୁ ଯାଉଛି। Every high school, every high school, ଆପଣ ବିଶ୍ୱାସ କରିବେନି, ଏଠି ଯାହା ଦେଖୁଛନ୍ତି, almost every high school is like that, every high school. ଏ ଯୁଗାନ୍ତକାରୀ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ମୋ ଛୁଆ, ଏ ଯୋଉ ନୂଆ ଓଡ଼ିଶା ହବ, ନବୀନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା ଯୋଉ ଆଜି ହବାକୁ ଯାଉଛି, ତାର କର୍ଣ୍ଣଧାର ହେବେ ଏଇ ମୋର ଆଗାମୀ ଦିନର ପିଲାମାନେ, ଯେଉଁମାନେ ଆସୁଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କୁ ସେଇଭଳିଆ ଏନଭାରମେଣ୍ଟ, ସେଇଭଳିଆ କୌଣସି ପ୍ରାଇଭେଟ ସ୍କୁଲର ଆମ୍ବିଏନ୍ସଠୁ ବି କମ୍ ହେବ ନାହିଁ। ଏ ଯୋଉ ଚିନ୍ତାଧାରା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ କରିପାରିବେ ଏବଂ 5ଟି ଅଧ୍ୟକ୍ଷତାକୁ ଗ୍ରାଉଣ୍ଡ କରିପାରିବେ ଏବଂ ସମସ୍ତ ବିଧାୟକ ଏବଂ ମାନେ ମୁଁ ଓଡ଼ିଶାର ସମସ୍ତ ଯେଉଁମାନେ ଏ ପର୍ଯ୍ୟାୟରେ ଯୋଉ ମୁଭମେଣ୍ଟରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ଯୋଉ ନବୀନ ଗୋଟେ ବିଶ୍ୱାସର ପ୍ରତୀକ, ନବୀନ ପଟ୍ଟନାୟକ ଯାହା କହିବେ ତାହା କରିବେ, ଯୋଉ ବିଶ୍ୱାସର ପ୍ରତୀକ, ୱାନ୍ସ ହି ସେସ୍, ଲୋକ ସାଙ୍ଗେ ସାଙ୍ଗେ ବିଲିଭ କରନ୍ତି ଏବଂ ଲମ୍ଫ ପ୍ରଦାନ କରନ୍ତି ସେ ଭିଜନରେ। ଆଜି ଏଇ ଯୋଉ ଭବ୍ୟ ସନ୍ଧ୍ୟାରେ ମୋର ସଂସ୍କୃତ ଶିକ୍ଷକଙ୍କ କଥା ମନେ ପଡ଼େ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ଅଧ୍ୟକ୍ଷଙ୍କର ଭିଜନରେ ସେଟା ପ୍ରତିଫଳିତ ହୁଏ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମସ୍ତି। ଯୋଉଟା ବିରାଟ, ଯୋଉଟା ବଡ଼, ଯୋଉଟା ବହୁତ, ସେଇଟା ହିଁ ସୁଖ, ଅଳ୍ପରେ ସୁଖ ନାହିଁ। ଓଡ଼ିଶା ସେ ଭିଜନ ଦେଖିବାକୁ ଚାହୁଁଛି, ଯାଉଛି ଏବଂ କରୁଛି। ଆପଣ ଏଇ ଓଡ଼ିଶା 2000 ମସିହାରେ ଆପଣମାନେ ସମସ୍ତେ ଦେଖିଥିବେ ଯାଜପୁରର ଯୋଉ କରାଳ ବାତ୍ୟା, ଏଇ ହେଡକ୍ୱାର୍ଟର କଟଅଫ୍ ଥିଲା 22 ଦିନ ପାଇଁ। ଏ ସମସ୍ତ ନେତୃବୃନ୍ଦ ଏଠି ଅଛନ୍ତି। ଏଇ ଆନ୍ଧ୍ର ପ୍ରଦେଶରୁ ଆମେ ହାତ ଭିକ୍ଷା କରୁଥିଲୁ ସାହାଯ୍ୟ ପାଇଁ। ମୁଁ ଯେତେବେଳେ ହୁଡୁହୁଡ ହେଲା, ମୁଁ ଥିଲି ଏନର୍ଜି ମିନିଷ୍ଟର, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସହଯୋଗ କରିଥିଲେ। ମୁଁ ଯେତେବେଳେ ପ୍ରଥମେ ଭାଇଜାକରେ ପହଞ୍ଚିଲି, ମୋତେ କୌଣସି ମୁଖ୍ୟମନ୍ତ୍ରୀଠୁ କମ୍ ଭାବରେ ରିସିଭ୍ କରାଯାଇଥିଲା ଏବଂ ମୋତେ କହିଥିଲେ ସ୍ପେଶାଲ, ତାଙ୍କ ଚିଫ ମିନିଷ୍ଟର ସ୍ପେଶାଲ କହିଥିଲେ ଯେ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ କି ଓଡ୍ରାଫ ପାଇଁ ସେଠି ମାଡ଼ଗୋଳ ହେଉଥିଲା ଆନ୍ଧ୍ରପ୍ରଦେଶରେ, ଯେ just matter of 15 years ଏ ହାତ ପତୋଇଥିବା ଜାଗାଟା ହାତ ଦବା ଜାଗାଠୁ ଆସିଗଲା। ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଏବଂ କମିଟମେଣ୍ଟ ଫର ଦି ଷ୍ଟେଟ୍। 24 ଘଣ୍ଟା, 24x7 ଗୋଟେ ଲୋକ କେବଳ ଆପଣମାନଙ୍କ ପାଇଁ ଚିନ୍ତା କରୁଛି, ମୋ ଓଡ଼ିଶା କେମିତି ଆଗକୁ ହବ, ମୋ ଓଡ଼ିଶା କେବେ ଆଗକୁ ଯିବ। ତାଙ୍କ ବାବାଙ୍କର ଯୋଉ ସ୍ୱପ୍ନ ଥିଲା ଯେ ମୋ ଓଡ଼ିଶା ଦିନେ ଉଡ଼ିବ ଏବଂ ବିଶ୍ୱ ଦରବାର ଠିଆ ହବ, ମୁଁ କେବେ ବି କୁଣ୍ଠାବୋଧ କରିବି ନାହିଁ। ତାଙ୍କ ଭିଜନ ଏବଂ 5ଟି ଅଧ୍ୟକ୍ଷଙ୍କର ପରିଶ୍ରମରେ ଏବଂ ସମସ୍ତ ନେତୃବୃନ୍ଦଙ୍କ ପରିଶ୍ରମରେ ଆଜି ଓଡ଼ିଶା ମୁଣ୍ଡ ଟେକିଛି ବିଶ୍ୱ ଦରବାରରେ। ଆପଣଙ୍କ ୟୁଏନ୍ରେ ଠୁ ଆରମ୍ଭ କରିକି, ଡବ୍ଲ୍ୟୁଟିଓରେ କି ଫୁଡ ସିକ୍ୟୁରିଟି ଆରମ୍ଭ କରିକି ସବୁଠି କରିପାରିଛି। ନିଜର ମାନ ଆଜି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଛି। ତେଣୁକରି ସେଥିରେ ଯେତେବେଳେ ଆମେ ଆଗାମୀ 2036 @100 ଦେଖିବାକୁ ଚାହୁଁଛୁ, ଯେତେବେଳେ ଓଡ଼ିଶା ଗୋଟେ ଡିଫରେଣ୍ଟ ଲେଭେଲରେ ଦେଖିବାକୁ ଚାହୁଁଛୁ ଏବଂ ତାର ବିଶ୍ୱ ଦରବାରରେ ମୁଣ୍ଡ ଟେକିବାକୁ ଚାହୁଁଛୁ, ସେତେବେଳେ ଶିକ୍ଷା ହେଉଛି ପ୍ରଥମ କାମ ଏବଂ ପିଲାମାନେ ହେଉଛନ୍ତି ପ୍ରଥମ ଲୋକ ଯେଉଁମାନେ ସଶକ୍ତ ଏବଂ ସେମାନେ ପରିପକ୍ୱ ହେବେ, ସେତେବେଳେ ତାଙ୍କୁ ବେଷ୍ଟ ଆପଣଙ୍କର ଦିଆଯିବ ଏଜୁକେସନ ଏବଂ ଫ୍ୟାସିଲିଟିସ୍। ଆଜି 5ଟି ତାର ମାଧ୍ୟମ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆପଣମାନେ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଗୋଟେ ଷ୍ଟୋରି କହିକି ମୁଁ ବନ୍ଦ କରିବି ମୋର ଅଭିଭାଷଣ। ସାର୍, ମୋର ବଡ଼ମା, ମୋର ଯିଏ ବାବାଙ୍କର ବଡ଼ ଭାଇଙ୍କର ୱାଇଫ, ତାଙ୍କର ମାନେ my grandfather, maternal grandfather donated this land and constructed their school ଏବଂ ମୋର ସାନମା ଷ୍ଟଡିଡ୍ here. ଯୋଉ 5Tରେ ପ୍ରଥମ ରୂପାନ୍ତରୀକରଣ ହେଇଥିଲା, ଯୋଉ ସ୍କୁଲକୁ ଆପଣ ଗ୍ରାଣ୍ଡ ଫିନାଲେ କରିଥିଲେ ପ୍ରଥମ ଚରଣରେ, ଆଜି ଚତୁର୍ଥ ଚରଣ, ସେଟା ଥିଲା ବିର୍ଜା school. Same my great grandfather, I mean more maternal grandfather has donated and my father studied there. And that was the best school at that time. And I hope ମୋ ସାନମା କହିଥିଲେ ଯେ ବବି, ତୁ କେବଳ ବାବାଙ୍କର କାମ କରୁଛୁ, ମୋର ମା ମାନଙ୍କର କାମ କରୁଛୁ। ମୁଁ ଆପଣଙ୍କୁ ଖୁସି କରିବାକୁ କହୁନି, ମୁଁ କହିଥିଲି ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କାମ, ମା ସଶକ୍ତ ହେବ। ଆଜି ମା ସଶକ୍ତ ସାରା ଓଡ଼ିଶାରେ ହେଇଛି। 75 ଲକ୍ଷ ମା ମାନେ ଆଜି ସଶକ୍ତ ହେଇଛନ୍ତି। ଆପଣ 50% ଆଜି ସଶକ୍ତ ନାରୀମାନଙ୍କୁ ଆଣି ଠିଆ କରିଛନ୍ତି ଏଡୁକେସନରେ ଏବଂ ସବୁ ଆପଣ ଇଲେକ୍ସନ ପ୍ରୋସେସରେ ତ୍ରିସ୍ତରୀୟ ଏବଂ ସବୁଠି ଆପଣ ସଶକ୍ତ କରିଛନ୍ତି। କେମିତି ମା ମାନଙ୍କ କାମଟା ବେଷ୍ଟ ହେବ, ମୁଁ କମିଟମେଣ୍ଟ କରିଥିଲି ସାର୍ମାନଙ୍କୁ ଏବଂ କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଓଡ଼ିଶାର one of the best girls government higher secondary school ହେବ। ଆଜି -2 to +2। Sir, ଏଇଟା ଯେଉଁ ଭବ୍ୟତା ହେଇଛି, ମୁଁ ନିଶ୍ଚିତ ବୁଷ୍ଟ କରୁନାହିଁ, ମୁଁ କହିବି ମା ମାନଙ୍କ ପାଇଁ ବେଷ୍ଟ ଟ୍ରିବ୍ୟୁଟ୍ ହେଇଛି ଆପଣଙ୍କ ସହଯୋଗ ଆଉ 5ଟି ଅଧ୍ୟକ୍ଷଙ୍କର ସହାୟତା ପାଇଁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ଶତ ନମନ କରୁଛି। ଓଡ଼ିଶାକୁ ଆପଣ ଯୋଉଠି ନେବାକୁ ଚାହୁଁଛନ୍ତି, ଆମେ କମିଟ୍ କରୁଛୁ, ଯାଜପୁରବାସୀ, ଯାଜପୁର ନେତୃତ୍ୱବୃନ୍ଦ ଆପଣଙ୍କ ପଛରେ ରକ୍ ସଲିଡ୍ ଠିଆ ହେବୁ। ବିଜୁବାବୁଙ୍କ ପଛରେ ଥିଲୁ, ଆପଣ ପଛରେ ରହିବୁ। ବହୁତ ବହୁତ ଧନ୍ୟବାଦ। କହିବା ବାହୁଲ୍ୟ, ଆପଣ ଖାଲି ଗୋଟେ ଇଲେକ୍ସନ ହବ, ଆଉ କହିବା ବୋଲେ ଆପଣ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଯାଜପୁର ଆପଣ ପଛରେ ସମ୍ପୂର୍ଣ୍ଣ ଭାବରେ ଠିଆ ହେବ, ରୂପାନ୍ତରିତ ଓଡ଼ିଶା, ରୂପାନ୍ତରିତ ଯାଜପୁର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।